ନିର୍ଜନ କାନନ, ଏହି କାନନ ମଧ୍ୟରେ କିଏ କରୁଅଛି ବିଷ୍ଣୁଙ୍କୁ ଆରାଧନା? ମୁଁ ଦେଖେ କିଏ ସେ ନାରୀ କରୁଅଛି ବିଷ୍ଣୁଙ୍କୁ ଆରାଧନା। କିଏ କିଏ ତୁମ ସୁନ୍ଦରୀ କମଳାଙ୍ଗୀ ଷୋଡ଼ଶୀ ବୟସୀ ପୂର୍ଣ୍ଣ ଯୌବନକୁ ଅଙ୍ଗେ କରି ଅବରୁଣ? କହ ପାଇଁ, କହ ପାଇଁ କରୁଛ ରଖି? କହ ତୁମ୍ଭରି ତୁମେ କେଉଁ ବଂଶରେ ଜନ୍ମ ଅଟଇ ତୁମ୍ଭ? ଏଇ ତୁମ ପରିଚୟ ସନ୍ଦେହ ମୋ ଦୂର କର ମନ।
କିଏ ତୁମେ ଯୁବକ? ବୃହସ୍ପତି Kumar, ନାମ ଯେ ତାଙ୍କ ପଦଧାର୍ଯ୍ୟ। ତାଙ୍କରି ଔରସରୁ ଜନ୍ମ ମୋହିନୀ, ତେଣୁ ନାମ ମୋର ଅଟଇ ବେଦମତୀ। ପିତୃହତ୍ୟା ନାରୀ ମୋହି, ନାରୀ କେହି ଭରସା। ଏଇ Shri ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଛି ଏଠାରେ କଠୋର ତପସ୍ୟା। ହେ ଯୁବକ, ଶୁଣିଲ ତ ସମସ୍ତ ବିଷୟ। ତେବେ ଗନ୍ତବ୍ୟ ପଥରେ ଗଲେ ହିଁ ଗମନ ବାଧାପ୍ରାପ୍ତ ମାଧ୍ୟମରେ ଖୋଲା ଅଛି, କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପରିଚୟ ଦେଇ ଦେଇ ଯାଆନ୍ତୁ।
ପରିଚୟ ନିଶ୍ଚୟ ମୋର ପୂର୍ଣ୍ଣ ପରିଚୟ ତୁମ୍ଭକୁ ଦେବି ସୁନ୍ଦରୀ। ମୋହିତ ରାବଣେଶ୍ୱର, ଏହି ବିଧାତାର ଚତୁର୍ଥ ସନ୍ତାନ ଅଟେ। କୃଷ୍ଣ ସ୍ୱୟଂ ମୟର ବାହନ। ଆଉ ଲୋଭିଅଛି ମୋହି ଦିଗ୍ବିଜୟୀର ଶିଖା। ଆଚ୍ଛା ସୁନ୍ଦରୀ, କେଉଁ ନାରାୟଣକୁ ଦେଖିଛ କି?
ଦେଖିଛି ସତ, କିନ୍ତୁ ଦର୍ଶନ ପାଇବା ଅଭିଳାଷ ମୋ ମନ ମଧ୍ୟରେ ପରିପୂର୍ଣ୍ଣ ହୋଇଅଛି। ନିଶ୍ଚୟ ଏଇ ଦାସର ମଧୁର ମୁଖକୁ ଦର୍ଶନ କରି ନିଶ୍ଚୟ ଦର୍ଶନ ଦେବେ ସେ ଗୋଲକପତି Narayan. ଦୟାକରି ବାଧାପ୍ରାପ୍ତ ନ କରି ସସମ୍ମାନେ ଏଠାରୁ ପରିଚୟ ଦିଅନ୍ତୁ।
ସୁନ୍ଦରୀ, ଏହି ବିଧାତା ଗଢ଼ିଛି ତୁମ୍ଭକୁ ନାରୀ ଜନ୍ମ ଦେଇ, ଆଉ ଭୋଗ ବିଳାସର ଜୀବନକୁ ନ କର ଗହରଣ। ଆଉ ଥରେ ମାତ୍ର ଚାହିଁ ଦେଖ ମତେ। ହଁ ସୁନ୍ଦରୀ, ଥରେ ମାତ୍ର ଚାହିଁ ଦେଖ ମତେ। କୋଟି ପଦେ ଦେଇ ବର ମୂଲ୍ୟ ଭୋଗ କର ମୋର ରାଜ ଐଶ୍ୱର୍ଯ୍ୟ ଶକ୍ତିକୁ ମୋହର।
ଚୁପ୍ କର, ଚୁପ୍ କର ରାକ୍ଷସ। ଆରେ, କାହାପରି ଭାବି କହୁଛନ୍ତି ହେ ଗୋବାକ୍ୟ? ଏ କ୍ଷଣି ସାରା ପର୍ଯ୍ୟନ୍ତ କରି ଅନନ୍ତ ଚାରିତ ପ୍ରଦୀପ ତା ନହେଲେ ଏ ବେଦବତୀ କନ୍ୟା ହସ୍ତରୁ ପାଇବ ଉପଯୁକ୍ତ ଶାସ୍ତି।
ଶକ୍ତି ତୁମେ ଗୋଟିଏ ବେଦବତୀ କନ୍ୟାଠାରୁ ପାଇବା ଏ ବିସର୍ପତନୟ ପ୍ରସାଦ। ନା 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 ଗୋ ସୁନ୍ଦରୀ, ତୋର ମନରେ ଭ୍ରଂଶ ଧରେ ନା। ସୁନ୍ଦରୀ, କେଉଁଠୁ ଶିଖିଲେ ତାତ୍ସଲ୍ୟକୁ ବାକ୍ୟ? ଯଦି ବାକ୍ୟର ନ ହେ ବଶୀକୃତ, ତାହେଲେ ହସ୍ତ ଘେନିଯିବି ମୁଇଁ କନକ ଲଙ୍କା ବୁଲକୁ।
ନା, ଗୁଣଙ୍କର ବୁଝେଇ କହୁଛି master, ସେ ସ୍ଥାନ ପରିତ୍ୟାଗ କରି ଅନ୍ୟତ୍ର ଚାଲିଯାଅ। ତା ନହେଲେ ନିଶ୍ଚୟ ଦର୍ଶନ ଦେବେ ସେଇ ଗଣପତି Narayan. ହସ୍ତ କରି ସପରି ବିଷ୍ଣୁକୁ ରକ୍ଷା କରିବେ ଏଇ ବେଦବତୀ କନ୍ୟାର ପୁତ୍ର ସତୀଶକୁ। ଦର୍ଶନ ଦିଅ, ଦର୍ଶନ ଦିଅ Narayan. କେଉଁଠାରେ ଅଛ ପ୍ରଭୁ? ତୁମର ଏଇ ଦାସକୁ ଦର୍ଶନ ଦିଅ।
ସତୀ ସତୀ ତୋର ମୋହ ମୋହ ବାସ୍ନା ମୋ ମନ ଭିତରଟା ରୋମାଞ୍ଚକର ଭରି ଯାଉଅଛି। ଆଉ ସତେ ଯେପରି ତୋର ଏଇ ନୀଳ ନୀଳ ଆଖି ଦୁଇଟାରୁ ଜଣା ପଡୁଛି ଯେ ସାତ ସମୁଦ୍ର 13 ନଈର ଲହରୀ ମାନୁଛି। ଆଉ ତୋର ଏ ଅଧଲଙ୍ଗଳା ଦେହ ଉପରେ ପଡୁଥିବା କେଶ ଗୁଚ୍ଛ। ଠିକ ଅଛି ସୁନ୍ଦରୀ, ଚାଲିତା ନିଶ୍ଚୟ ଯିବି ସୁନ୍ଦରୀ, ହେଲେ ଯିବା ପୂର୍ବରୁ ତୋର ଏ ଯୌବନ ଶରୀର ମଧ୍ୟରେ ପହଞ୍ଚି ଦେବି ମୁହିଁ ତୁମନରେ ଦାଦା।
ନା, ତୁମେ ସେପରି କର ନାହିଁ। ତମ ପାଦ ତଳେ ମୋ ହାତ ଧରି ବିନୀତ ଅନୁରୋଧ କରୁଛି। ଆଜି ବହୁ କାଳ ଧରି ଏଇ ବିଷ୍ଣୁଙ୍କୁ ପଛରେ ପାଇବା ପାଇଁ ମୁଁ ଏଠାରେ କଠୋର ତପସ୍ୟାରତ ହୋଇ ରହିଛି। ତୁମେ ମୋ ଶରୀରକୁ ସ୍ପର୍ଶ କରିବା ତ ଅପବିତ୍ର କର ନାହିଁ। ତମ ପାଦ ତଳେ ମୋ ହାତ ଧରି ବିନୀତ ଅନୁରୋଧ କରୁଛି। ତୁମେ ମୋ ଶରୀରକୁ ହରଣ କର ନାହିଁ।
ଉପହାସ ଦେବି ତୁମର ମନର କଳ୍ପନା, ଯୋଉ ବିସର୍ପତନୟ ଦଶାନନ ଆଉ ବ୍ରହ୍ମାବର ବଳିୟନ ଏଇ ସାମାନ୍ୟ ବିଷ୍ଣୁମଣି ସହାୟତା ଦେବ ତମ୍ଭକୁ। ନା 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 ସୁନ୍ଦରୀ, ଆସ, ଚାଲି ଆସ, ଆସ।
ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ।
ଆସ, ଆସ।
嗯。
ବେଦମତି କନ୍ୟାର ସତୀ ଶରୀରକୁ ସ୍ପର୍ଶ କରି ତତେ ଅପବିତ୍ର କରିଦେଲୁ। ଆରେ ନିର୍ମଳ ହୃଦୟରେ ମୋର କଳଙ୍କର ଦାଗ ଲଗେଇଦେଲୁ। ହେ ପ୍ରଭୁ Narayan, ଆରେ କେଉଁ ଉଦ୍ଦେଶ୍ୟ ନେଇ ମତେ ଲଙ୍କାକୁ ଆସିଥିଲେ ପ୍ରଭୁ? ମୋ କହିବା ପାଇଁ କଣ ପାଇବି? ନା, ମୁଁ ତ ଏ ଜନ୍ମରେ ଆପଣଙ୍କୁ ପାଇପାରିବିନି ପ୍ରଭୁ। ତେବେ ମୋ ପାପ ଶରୀର ରଖି ଲାଭ କଣ? ଯାଉଛି, ମୁଁ ମୋର ସର୍ବାଙ୍ଗ ଶରୀରକୁ ନେଇ, ମୁଁ ମୋର ସର୍ବାଙ୍ଗ ଶରୀରକୁ ନେଇ ଅଗ୍ନିରେ ସମର୍ପଣ କରିବି। କିନ୍ତୁ ଯିବା ପୂର୍ବରୁ ମନେ ରଖ ନିଶ୍ଚୟ ଯଦି ସମ୍ମୁଖରେ ଭାଇ ମୁଁ ଜନ୍ମ, ଏଇ ଯେ ବିଷ୍ଣୁଙ୍କୁ ସାହାରା କରି ନିଶ୍ଚୟ ଦେବି ତୋର ସେଇ ପ୍ରତିଶୋଧ ରୂପ କଟାଳ, ନିଶ୍ଚୟ ଦେବି ତୋର ସେଇ ପ୍ରତିଶୋଧ ରୂପ କଟାଳ। ହେ ପ୍ରଭୁ, କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ ଏଇ ଅବଳା ଦାସୀକୁ। ଓମ୍ Shri ବିଷ୍ଣୁଦେବାୟ ନମଃ। Om Shri ବିଷ୍ଣୁଦେବାୟ ନମଃ। Om Shri ବିଷ୍ଣୁଦେବାୟ ନମଃ। Om Shri ବିଷ୍ଣୁଦେବାୟ ନମଃ।
ଗୋଟିଏ ବିପ୍ରହତ ନାରୀ ପୁଣି କୃଷକ ବଦନେ ଦଶାନନଙ୍କୁ ଦେବ ଶାସ୍ତି। ଏହି ବିଷ୍ଣୁଙ୍କ ସହାୟତା କରି ଏ ଲଙ୍କାଧୀଶ୍ୱର ମହାପ୍ରତାପୀ ଲୋକନାଥ କରିବ ମରଣ। ନା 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 ସୁନ୍ଦରୀ, ଗୋଟିଏ ନାରୀ ହସ୍ତରେ ମୋର ମୃତ୍ୟୁ ଲେଖା ନାହିଁ କପାଳ। ଆଉ ଗୋଟିଏ କଥା ମନେ ରଖିଥା ବେଦମତୀ ନାରୀ, ତୁ ଏଇ ସୃଷ୍ଟି ବ୍ରହ୍ମାଣ୍ଡ ମଧ୍ୟରେ କେଉଁ କୋଣରେ ଲୁଚି ରହିଲେ ମଧ୍ୟ ଏ ଲଙ୍କାଧୀଶ୍ୱର ମହାପ୍ରତାପୀର ଏହି ଚନ୍ଦ୍ରହାସ ଘରେ ଘରେ ହୋଇବରେ ତୋର ଲୀନ। ହଁ, ଏ ବିଷକ ଦର୍ଶନ। ସତ୍ୟ ସତ୍ୟ କରି ବାର ସତ୍ୟ କରି କହୁଅଛି, ଏ ପୃଥିବୀ ପୃଷ୍ଠ ମଧ୍ୟରେ ଯେଉଁ କୋଣରେ ଆସିଲେ ମଧ୍ୟ ଏହି ମୋର ଚନ୍ଦ୍ରହାସ ଘରେ ଘରେ ଦିନେ ନା ଦିନେ ହେବ ତୋର ମୃତ୍ୟୁ। ହଁ, ମୃତ୍ୟୁ ତୋର